ବଙ୍ଗୋପସାଗରରେ ଦାନା ବାନ୍ଧିଛି ଭୟଙ୍କର ସାମୁଦ୍ରିକ ଝଡ଼ ଫନି। ଉଗ୍ର ରୂପ ନେଇ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ବାତ୍ୟା ଫନି। ଦକ୍ଷିଣ ଓଡ଼ିଶାର ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡର ତଳିଆ ଅଞ୍ଚଳରେ ଆମେ ପରଖିଥିଲୁ ଲୋକଙ୍କ ମନୋଭାବନା। ସମ୍ଭାବ୍ୟ ଝଡ଼କୁ ନେଇ ଆତଙ୍କିତ ଗୁଣୁପୁରବାସୀ। କାରଣ 1980 ମସିହା ବନ୍ୟା ଓ ତିତିଲି ବାତ୍ୟାର ତାଣ୍ଡବ ଏବେ ବି ଲୋକଙ୍କ ମନରୁ ଲିଭି ନଥିବା ବେଳେ ଅଦିନରେ ଏଭଳି ବିପତ୍ତି ଯୋଗୁଁ ଲୋକଙ୍କ ମନରେ ଭୟ ଗାରିଛି ବାତ୍ୟା ଫନିକୁ ନେଇ।
ତିତିଲି ଆସିଲା, କିଛି ଆମର ସାହାଯ୍ୟ ନାହିଁ। ଆମର ସବୁ ଉଡ଼ାଉଡ଼ି ହେଇକିରି ଆମେ ଘରେ ରହୁଛୁ। ଏବେ ଆସିବା ପ୍ରୋବ୍ଲେମକୁ ଆମେ ଡରିକିରି ଅଛୁ। କ'ଣ ସାହାଯ୍ୟ କରିବ ବୋଲି ଆଶା କରୁଛୁ।
ସରକାର ତରଫରୁ କିଏ ଆସିକି କହିଲେ କି?
ସରକାର ତରଫରୁ ନାଇଁ, କିଏ କିଛି କହିନାହାନ୍ତି, କିଏ କିଛି ଦେଇନାହାନ୍ତି। ଆମକୁ ଟଙ୍କାଟି ପଇସା ଆମକୁ କିଛି ମିଳୁନି। ଏବେ ଯେଉଁ ଆଇବ ସେଟାକୁ ଆମେ ଡରିକିରି ଅଛୁ। କ'ଣ ସାହାଯ୍ୟ କରିବ ବୋଲି ଆମେ ଆଶା କରୁଛୁ।
ତିତିଲି ଆଇଲା, କିନ୍ତୁ ଆମ ସାହି ପାଇଁ କିଛି କରିନାହାନ୍ତି। ଘର ଦ୍ୱାର ପଳେଇଲା, ପବନ ବର୍ଷାରେ କ'ଣ ମଧ୍ୟ ନଥିଲା, କ'ଣ ପ୍ରୋବ୍ଲେମ୍ ପଡ଼ିଲା, ଆମେ ପଳେଇଲୁ। ଏବେ ମଧ୍ୟ ଯେଉଁ ବନ୍ୟା ଆଇବ, ସେ ପାଇଁ ବୋଲି ସରକାର ଆମର ସୁବିଧା ପାଇଁ ବୋଲି କିଛି କରୁନାହାନ୍ତି। ଆଉ ବିଜେପି ସରକାର ତ କିଛି ନାହିଁ ଛାଡ଼, କଂଗ୍ରେସ କିଛି ନାହିଁ କି ବିଜେଡ଼ି ମଧ୍ୟ କିଛି ନାହିଁ। ଆଉ ଯେଉଁ ସୁବିଧା ସରକାର କରିବ, ଆମ ସେ ସରକାର ପାଇଁ ବୋଲି ଆମେ ଚାହୁଁଛୁ। ହଁ, ଭୟଙ୍କର ବୋଲି ତ ଆମେ ତ ନେଟରେ ଆମେ ସବୁ ଦେଖୁଛୁ, କ'ଣ ନ୍ୟୁଜ୍ ଦେଖୁଛୁ, ଆମେ ଡରିକି ଅଛୁ। କ'ଣ ଆମ ସୁବିଧା ପାଇଁ ବୋଲି ଯେଉଁ ସରକାର ମଧ୍ୟ ଆମକୁ କରିବାକୁ ଚାହୁଁଛୁ ଆମେ।
ସେହିପରି ପ୍ରଶାସନ ପକ୍ଷରୁ ବାତ୍ୟା ଆଶ୍ରୟସ୍ଥଳୀ, ଟାଉନ୍ ହଲ୍, ବିଜୁ କଲ୍ୟାଣ ମଣ୍ଡପକୁ ପ୍ରସ୍ତୁତ କରି ରଖାଯାଇଛି। ଜଳସେଚନ ବିଭାଗ ପକ୍ଷରୁ ବିଭିନ୍ନ ଆଡ଼ିବନ୍ଧକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଉଛି। ସାମୁଦ୍ରିକ ଝଡ଼ ଫନି ପ୍ରଭାବରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ସାମୁଦ୍ରିକ ଝଡ଼ ଫନି ଉତ୍ତର ପଶ୍ଚିମ ଦିଗରେ ଗୋପାଳପୁର ଓ ଚାନ୍ଦବାଲିକୁ ଛୁଇଁବା ପରେ ଏହା 3 ତାରିଖ ବେଳକୁ ଦକ୍ଷିଣ ଦିଗ ପୁରୀ ଆଡ଼କୁ ମୁହାଁଇବ। ତେବେ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 170ରୁ 185 କିଲୋମିଟର ବହିବାକୁ ଥିବାବେଳେ ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱରରେ 130 କିଲୋମିଟର ବେଗରେ ପବନ ବହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେହିପରି ନୟାଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଜିଲ୍ଲାରେ 80ରୁ 90 କିଲୋମିଟର ବେଗରେ ପବନ ବହିବ। ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟପଟେ ଏହାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଫନିରେ ଅଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ ଉକ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି।
80 ସାଲରେ ଯେଉଁ ବନ୍ୟାଟି ଆସିଥିଲା, ସବୁ ଯାକ ପୁରା ନଷ୍ଟ କରିଦେଇଥିଲା। ଏବେ ତାଠାରୁ ନାଇଁ ବୋଲେ ଭୟଙ୍କର ପ୍ରଳୟ ହେବ ବୋଲିକି ଆମେ ଶୁଣୁଛୁ। ସରକାର ତରଫରୁ କିଏ ଆସିକି ଭଲ ଆକାରରେ କିଛି ବୁଝିବା ପାଇଁ କିଛି ଇଏ ସୁବିଧା କରିନାହାନ୍ତି।
ଜାତିଲି ଆସିଲା।
ତିତିଲି ଆସିଲା ପର୍ଯ୍ୟନ୍ତ ମଧ୍ୟ, ତିତିଲି ଯେଉଁ ଆସିଲା, ସେସବୁ ମଧ୍ୟରେ କିଛି ସହଯୋଗ କିଛି ନାହିଁ।
ବେଳାକା ଉଡ଼ାଇ ଦେଲା ସବୁ। କିଏ ଚେୟାରମ୍ୟାନ୍ ନାହିଁ, ସେ ମେମ୍ବର ନାହିଁ, କିଏ କାଉନସିଲର ନାହିଁ, କିଏ ଆସିନାହାନ୍ତି। ଏବେ ଆହୁରି ଏ 2 ତାରିଖର ବର୍ଷା ପବନ ବୋଲୁଛନ୍ତି। ଆମେ କିସ କରିବୁ? ଭୟ ଲାଗୁଛି ଆମକୁ। ଆଉ କିସ ଘର ଦ୍ୱାର ସେ ଟିଣ ଫିଣ ଉଡ଼ାଇ ଦେଲା। ସାହିରେ କାହାର ବେକ କାଟି ଯାଇତା, କାହାର ସଙ୍ଗି ଛିଡ଼ି ଯାଇତା, କାହାକୁ ପଚାରିବୁ ଆମେ? ହାତ ଗୋଡ଼ ଛିଣ୍ଡି ଗଲେ ଗାଁ ଗୋଟେ ପଡ଼ିକି ବଣ ଭଳିଆ ଭାବୁଛନ୍ତି।
ଆମର ଯେତିକି ଏମ୍ବାଙ୍କମେଣ୍ଟ ଅଛି, ଯେଉଁ ଦୁର୍ବଳ ପଏଣ୍ଟ ଯାକ, ସେ ଯାକ ପ୍ରାୟ ସବଳ କରାଯାଇଛି। ତାପରେ ଲାଷ୍ଟ ତିତିଲି ବା ରେନ୍ ଯେଉଁ ହେଇଥିଲା ଲାଷ୍ଟ ଇୟର୍, ସେ ସବୁ ଯାକ ବ୍ରିଜ୍ ଫ୍ରିଜ୍ ପ୍ରାୟ ସବୁ ଯାକ ଏମ୍ବାଙ୍କମେଣ୍ଟ ଅପ୍ ଟୁ ଡେଟ୍ କରାଯାଇଛି। ଆଉ ସମ୍ଭାବ୍ୟ ଫନି ପାଇଁ ଆମର ଯେଉଁଠି ଯେଉଁଠି ୱିକନେସ୍ ଅଛି, ରନିଂ ୱାର୍କ ଯାକ ଚାଲିଛି। ପାର୍ଟିକୁଲାରଲି ଏମ୍ବାଙ୍କମେଣ୍ଟ ଗୁଣୁପୁର, ସେଇଟା ଚାଲିଛି, ସେଇଟା ବି ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ବାତ୍ୟା ପାଇଁ ଆମର ସବୁ ସ୍ୟାଣ୍ଡ ବ୍ୟାଗ୍ ସବୁ ରେଡ଼ି ହେଇକି ଅଛି। ଆଉ ସେ ପାଇଁ ମୁକାବିଲା କରିବା ପାଇଁ ଆମର କିଛି ଅସୁବିଧା ନାହିଁ ଗୁଣୁପୁର ସବ୍ ଡିଭିଜନ ତରଫରୁ।
ସମ୍ଭାବ୍ୟ ବନ୍ୟା ମଧ୍ୟ ଦେଖିବାର ପରିସ୍ଥିତି ଅଛି ସାର୍, ସେଥିପାଇଁ କ'ଣ ପଦକ୍ଷେପ ନିଆଯିବ?
ହଁ, ବନ୍ୟା ଯଦି ଆସିଲେ ମଧ୍ୟ ଆମର ଏଇଠିର ଗୁଣୁପୁର, ପାର୍ଟିକୁଲାରଲି ଗୁଣୁପୁରରେ ଡେଞ୍ଜର ଲେଭେଲ୍ 84 ଅଛି। ଆମର ବଂଶଧାରାରେ ଡେଞ୍ଜର ଲେଭେଲ୍ ଆସିଥିଲା ତିତିଲିରେ, ହେଲେ ମଧ୍ୟ ଆମେ ପାର କରିକି ନେଇଗଲୁ। ବର୍ତ୍ତମାନ ତାର ଯଦି ଅଧିକ ଆସିଲେ ମଧ୍ୟ ଆମେ ସଜାଗ ଅଛୁ, ଆମର ଷ୍ଟାଫ୍ ସଜାଗ ଅଛନ୍ତି। ଆମର ଗେଟ୍ ଯେତିକି ଅଛି ଏମ୍ବାଙ୍କମେଣ୍ଟରେ, particular in the case of Gunupur 20ଟା gate ଅଛି ଆମର, ସ୍ଲୁଇସ୍ ଗେଟ୍ ଯାକ। ସ୍ଲୁଇସ୍ ଗେଟ୍ ଯାକ ପ୍ରାୟ ଅପରେସନ୍ କଣ୍ଡିସନ୍ରେ ଆମର ଅଛି। 35ଟା ଗେଟ୍ ଅଛି ଆମର, 35ଟା ଗେଟ୍ ଯାକ ସବୁ ଅପରେସନ୍ କଣ୍ଡିସନ୍ ଅଛି। ଲାଷ୍ଟ ଟାଇମ୍ ଆମେ ଏ ବିଫୋର୍ ୱାନ୍ ଡେ ଗେଟ୍ ଫେଟ୍ ସବୁ ଯାକ ଆମେ ଅଏଲିଂ ଫଏଲିଂ କରିଦେଇଛୁ। ଯେଉଁଠି ଗେଟ୍ ଯାକ ବ୍ୟାଣ୍ଡ ହେଇଯାଇଥିଲା, ଭାଙ୍ଗି ଯାଇଥିଲା, ମେକାନିକାଲ ଟିମ୍ ଆସିକି ତିଆରି ବି କରି ଇଏ ପୁରା ରେଡ଼ି ହେଇଛି, କିଛି ଅସୁବିଧା ହେବନି ମୁଁ ଭାବୁଛି।
ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଉପକୂଳ।
ଓଡ଼ିଶାରେ ମହାବାତ୍ୟା ଫନିକୁ ନେଇ ବିଭିନ୍ନ ଜିଲ୍ଲାରେ ସତର୍କ ସୂଚନା ପ୍ରଶାସନ ତରଫରୁ ମିଳିଥିଲା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ସେଥିମଧ୍ୟରୁ ବାଦ ପଡ଼ିନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଦାଶରଥୀ ଶତପଥୀ ଘନ ଘନ ଜିଲ୍ଲାପାଳ ଅଫିସରେ ବୈଠକ ବସାଇ କିପରି ଭାବରେ ମହାବାତ୍ୟା ଫନିର ମୁକାବିଲା କରିବାକୁ ପଡ଼ିବ ପ୍ରତ୍ୟେକ ବ୍ଲକର ଅଧିକାରୀମାନଙ୍କୁ ଅବଗତ କରାଇଥିଲେ। ଅନ୍ୟପଟେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରିବା ଭଳି ପଦକ୍ଷେପ ଗ୍ରହଣ କରିବା ସହ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ପ୍ରଚୁର ପରିମାଣରେ ମଜବୁତ ରଖିବା ସହିତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନଯିବା ପାଇଁ ବାରଣ କରାଯାଇଥିଲା। ତେବେ ସମସ୍ତ ସରକାରୀ କର୍ମଚାରୀମାନଙ୍କର ଛୁଟି ବାତିଲ କରାଯିବା ସହ ସ୍କୁଲ ଓ କଲେଜ ସରକାରୀ ସ୍ତରରେ ଛୁଟି ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ ଓଡ୍ରାଫ୍ ଟିମ୍କୁ ସଜାଗ ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମହାବାତ୍ୟା ଫନିକୁ ନେଇ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗ କରିବାକୁ ଜିଲ୍ଲାପାଳ ମତବ୍ୟକ୍ତ କରିଛନ୍ତି।
ମୋ ନାଁ ତୁଷାରକାନ୍ତି ସର୍ଦ୍ଦାର। ମୁଁ ମା ରାମଚଣ୍ଡୀ ଡଙ୍ଗା ମାଲିକ ସଂଘର ସେକ୍ରେଟାରୀ, ରେଡ଼କ୍ରସ୍ ଖଣ୍ଡାସି ରେଡ଼କ୍ରସ୍ର ସେକ୍ରେଟାରୀ ଅଛି। ଫନି ଆସୁଛି ବୋଲି ଆମେ ପ୍ରିଣ୍ଟିଂ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଯାହା ଖବର ପାଇଲୁ ଏବଂ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କିଛି ଖବର କରାହେଇନାହିଁ। ରେଡ଼କ୍ରସ୍ ଯାହା ଆମକୁ ସୂଚନା ଦେଇଛି ଯେ ଫନି ଆସୁଛି, ତେଣୁ ଆପଣମାନେ ସତର୍କ ରୁହନ୍ତୁ। ସେଇ ହିସାବରେ ରେଡ଼କ୍ରସ୍ ତରଫରୁ ବ୍ୟବସ୍ଥା ନିଆହେଇଛି। ଟାସ୍କ ଫୋର୍ସ ପିଲାମାନଙ୍କୁ ରେଡ଼ି କରିଦିଆହେଇଛି। ଆମର ଯେଉଁ ସାଇରେନ୍ ଫାଇରେନ୍ ବଜାଇବା ପାଇଁ ଆଗୁଆ ଯେଉଁ ସତର୍କ ସୂଚନା ସେଗୁଡ଼ା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଏଇଟା ଯେହେତୁ ଉପକୂଳ, ସମସ୍ତେ ମାଛ ଉପରେ ନିର୍ଭର କରନ୍ତି, ସମୁଦ୍ର ଉପରେ ନିର୍ଭର କରନ୍ତି, ତେଣୁ ଯେଉଁ ଛୋଟ ଛୋଟ ଡଙ୍ଗା ଗୁଡ଼ା ଏପର୍ଯ୍ୟନ୍ତ ବାହାରେ ଅଛି, ସେମାନଙ୍କୁ ବି ସୂଚନା ଦେଇ ଦିଆଯାଇଛି ଯେ ସେମାନେ ତୁରନ୍ତ କୂଳକୁ ଫେରି ଆସନ୍ତୁ ଏବଂ ଆଜି ଭିତରେ, ଆଜି 12ଟା ଭିତରେ ସେମାନେ ଫେରିକି ଆସିବେ ବୋଲି ଇଏ ବି ଅନ୍ୟ ମାଧ୍ୟମରେ ଯୋଗାଯୋଗ ବି ହେଇଛି। ତେଣୁ ଏପଟେ ଏମିତି କିଛି ଅସୁବିଧା ନାହିଁ, କିନ୍ତୁ ଲୋକ ଆତଙ୍କିତ ହେଇକି ଅଛନ୍ତି ଯେ କ'ଣ କରିବେ, କାହିଁକିନା ସେ 99 ବାତ୍ୟା ପରଠୁ ହୁଡ଼ୁହୁଡ଼ୁ ଫାଇଲିନ୍ ଏସବୁ ଫେସ୍ କରିଛନ୍ତି। ମୋଟାମୋଟି ଭୟଭୀତ ଅଛନ୍ତି ଲୋକମାନେ, କାହିଁକିନା 99ରେ ଯେଉଁ ବାତ୍ୟା ହେଇଥିଲା, ମହାବାତ୍ୟା, ତାର ଯେଉଁ କୁପରିଣାମ ସେଇଟା ଭୋଗିଛନ୍ତି ଲୋକମାନେ, ଜାଣିଛନ୍ତି। ତେଣୁ ପ୍ରଚଣ୍ଡ ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକମାନେ। ଯେଉଁ ଜାଗାରେ ବସି ମୁଁ କଥା ହେଉଛି, ସେ ଜାଗାରେ 99 ବାତ୍ୟାରେ ନିହାତି 6 ଫୁଟ 7 ଫୁଟ ପାଣି ଏଇ ଘର ଭିତରେ ବି ହେଇଥିଲା, ଏରକମ ପରିସ୍ଥିତି ହେଇଥିଲା। ତେଣୁ ଲୋକମାନେ ପ୍ରଚଣ୍ଡ ଭୟଭୀତ ଅଛନ୍ତି। ସମୁଦ୍ରକୁ ଏବେ ତ ବେଡ଼ିଂ ସିଜନ୍ ବ୍ୟାନ୍ ବୋଲି ଏଇ ଯେଉଁ ବଡ଼ ଡଙ୍ଗା ଦେଖୁଛନ୍ତି, ଏଗୁଡ଼ା ଯାଉନାହିଁ। ଯେଉଁ ଛୋଟ ଡଙ୍ଗା ଯାଇଥିଲା, ତାଙ୍କୁ ବି ମେସେଜ ଦେଇ ଦିଆଯାଇଛି। ସେ କିଛି ଫେରିକି ଆସିଛନ୍ତି ଏବଂ ଅବଶିଷ୍ଟ ଫେରିକି ଆସୁଛନ୍ତି ଆଜି 12ଟା ସୁଦ୍ଧା।
ସେହିପରି ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ବୈଠକ ଡକାଇ ଆସୁଥିବା ବାତ୍ୟା ଫନି କିଭଳି ମୁକାବିଲା କରିହେବ ସେ ନେଇ ଆଲୋଚନା କରିଥିଲେ। ଯେପରିକି ଆବଶ୍ୟକ ସ୍ଥଳେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ ବନ୍ୟା ଆଶ୍ରୟସ୍ଥଳୀମାନଙ୍କରେ ରଖାଯିବା ସହିତ ଖାଦ୍ୟ, ପାନୀୟ ଜଳ ଏବଂ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫନି ସମ୍ପର୍କିତ ସମସ୍ତ ପ୍ରକାର ସୂଚନା ତଥା ସଚେତନତା ପାଇଁ ଡାକବାଜି ଯନ୍ତ୍ର ଏବଂ ଗଣମାଧ୍ୟମର ସହାୟତା ନିଆଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ ବିନୀତ ଭରଦ୍ୱାଜ।
ଓଡ଼ିଶା କୋଷ୍ଟ ଲାଇନରେ ଲ୍ୟାଣ୍ଡ କରିବ ଆଉ ତାପରେ ଉତ୍ତର ଦିଶାକୁ ବଢ଼ିକରି ୱେଷ୍ଟ ବେଙ୍ଗଲକୁ ଯିବ। ଆଉ ତାର ଯେଉଁ ପାଥ୍ ଅଛି, ସେ ପାଥ୍ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରୁ ହେଇକି ଯିବ। ଆଉ ଆମ ମୟୂରଭଞ୍ଜ ଜିଲ୍ଲାକୁ ବି ଆଲର୍ଟ କରାଯାଇଛି କି ସେ ହାଇ ସ୍ପିଡ୍ ୱିଣ୍ଡ ଆଣ୍ଡ ରେନ୍ରେ ମୟୂରଭଞ୍ଜ ଜିଲ୍ଲା ବି ଏଫେକ୍ଟେଡ଼ ହେଇପାରିବ। ସୋ ଆମେ ଆଜି ସବୁ ଜିଲ୍ଲା ଲେଭେଲ୍ ଅଫିସର୍ସ ସମସ୍ତଙ୍କ, ସିନିୟର ଅଫିସର୍ସ ସମସ୍ତଙ୍କ ସହିତ ଆଜି ମିଟିଂ କରାଯାଇଛି, ପ୍ରିପାରେଟରୀ ମିଟିଂ, ଆଣ୍ଡ ସବୁ ଡିପାର୍ଟମେଣ୍ଟକୁ ଆଲର୍ଟ କରାଯାଇଛି କି ତାଙ୍କ ତରଫରୁ ସବୁ ବ୍ୟବସ୍ଥା କରିକି ରଖିବେ। ଯେତେ ବି ଭଲନେରେବଲ୍ ଏରିଆ ଅଛି ଯେଉଁଥିରେ କି ଫ୍ଲଡ଼ିଂ ହେଇପାରେ ଡ୍ୟୁ ଟୁ ହେଭି ରେନ୍ସ, ଆମେ ତାକୁ ଆଇଡେଣ୍ଟିଫାଇ କରିଛୁ। ଆଉ ସବୁ ଏରିଆରେ ସାଇକ୍ଲୋନ୍ ଏବଂ ଫ୍ଲଡ୍ ସେଲ୍ଟର ହୋମ୍ ଯେଉଁ ଆମର ଅଛି, ତାକୁ ଆମେ ପ୍ରିପେୟାର କରିବୁ। ଆଉ ଯେକୌଣସି ଜାଗାରେ ଏମିତି ସିଚୁଏସନ୍ ହେବ, ଆମେ ଲୋକଙ୍କୁ ଇଭାକୁଏଟ୍ କରିକି ସେଲ୍ଟରକୁ ଆଣିବୁ। ସେଥିରେ ଯାହା ବି ବ୍ୟବସ୍ଥା ଅଛି, ପିଇବା ପାଣି, ଖାଇବା, ମେଡ଼ିସିନ ସବୁ ବ୍ୟବସ୍ଥା କରିବା ପାଇଁ ସମସ୍ତ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି।
କେନ୍ଦ୍ରାପଡ଼ା ନାମାବ୍ରଙ୍କ ସହ ମୟୂରଭଞ୍ଜ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା 520 ନମ୍ବର ଜାତୀୟ ରାଜପଥ କଣ୍ଡରା ଛକ ନିକଟରେ ନନ୍ଦ ଟ୍ରାଭେଲ୍ସର ରଥଯାତ୍ରା ନାମକ ଯାତ୍ରୀବାହୀ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିବା ଫଳରେ 16ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ତେବେ ଆହତ ଯାତ୍ରୀମାନଙ୍କୁ ନିକଟସ୍ଥ ବାସୁଦେବପୁର ମେଡିକାଲ ଓ ଚମ୍ପୁଆ ମେଡିକାଲକୁ ନିଆଯାଇ ଚିକିତ୍ସିତ କରାଯାଉଛି। ସୂଚନା ଅନୁଯାୟୀ, ଏହି ଯାତ୍ରୀବାହୀ ବସ୍ଟି ଯାତ୍ରୀମାନଙ୍କୁ ନେଇ ବଲାଣୀଠାରୁ ଭାୟା ବଡ଼ବିଲ ଯୋଡ଼ା ଦେଇ କରଞ୍ଜିଆ ଅଭିମୁଖେ ଯାଉଥିବା ବେଳେ ଯୋଡ଼ା ଥାନା କଣ୍ଡରା ଛକ ନିକଟରେ କରାଯାଇଥିବା ଡାଇଭରସନ ରୋଡ୍ରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଅନ୍ୟପଟେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତମାନଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇ ଦିଆଯାଇଥିଲା। ତେବେ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବାର ସନ୍ଦେହ କରାଯାଉଛି। ଏହି ଦୁର୍ଘଟଣା ପରେ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଶୁଆକାଠିଠାରେ AITUC ଏବଂ CPI ତରଫରୁ ଶ୍ରମିକ ଦିବସ ପାଳନ ହୋଇଯାଇଛି। ଓଡ଼ିଶା ଖଣି ନିଗମରେ କାର୍ଯ୍ୟରତ ଶ୍ରମିକଙ୍କ ସୁରକ୍ଷା, ବିଶୁଦ୍ଧ ପାନୀୟ ଜଳ ଏବଂ ଚାକିରିରୁ ଛଟେଇ ବନ୍ଦ ଆଦି ଦାବିକୁ ନେଇ ଶ୍ରମିକ ଦିବସ ପାଳନ ଅବସରରେ AITUC ଏବଂ CPIର ଶ୍ରମିକ ସଂଗଠନ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରାରେ OMC କଲୋନୀରୁ ବାହାରି ତାରିଣୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ।
ଚିତ୍ତରଞ୍ଜନ ମହାନ୍ତ, କେଉଁଝର। ଆଜି ଦେଖନ୍ତୁ, ଶ୍ରମିକ ଦିବସରେ ରାଲିଟା ଆମର ବାହାରିଛି। ବେକାରୀ ସମସ୍ୟା, ପାନୀୟ ଜଳ ଖରାଦିନ ହେଉଛି, ପାନୀୟ ଜଳ ନିହାତି ଦରକାର, ଆବଶ୍ୟକ। ଆଉ ଏଣୁ ଆମର ସ୍ଥାୟୀ ନିଯୁକ୍ତି OMC କାରଖାନା ମାନେ ମାଇନ୍ସ ଅଛି, ତେଣୁ ଆମର ନିହାତି ବେକାରୀ ପିଲା ରୋଜଗାର ପାଇଁ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦରକାର।
ନାଁଟା ହେଲା ପ୍ରଭାସ ରଞ୍ଜନ ମିଶ୍ର, ବୃତ୍ତି ହେଲା ସମାଜସେବା। ଆଜି ଆମର ଯେଉଁ ରାଲିଟା ହେଇଛି, ସେଟା ଶ୍ରମିକମାନଙ୍କର ନାନାଦି ପ୍ରକାର ଦାବି, ତାଙ୍କର ଆବଶ୍ୟକତା ଏବଂ କ୍ରମାଗତ ଭାବରେ ଦୀର୍ଘ ସ୍ୱାଧୀନତାର ଦୀର୍ଘ 70 ବର୍ଷ ପରେ ଶ୍ରମିକମାନେ ଯେଉଁ ଅବହେଳିତ, ନିଷ୍ପେଷିତ ହୋଇ ରହିଆସିଛନ୍ତି, ତାଙ୍କ ଉପରେ ଦୃଷ୍ଟି ନିକ୍ଷେପ କରିବା ପାଇଁ ହିଁ ଏ ରାଲିଟା, ଆଜିର ରାଲିଟିର ମୁଖ୍ୟ ଲକ୍ଷ୍ୟ ସେଇଆ ରହୁଛି ଯେ ବର୍ତ୍ତମାନ ଯେଉଁମାନେ ଦେଶକୁ ତିଆରି କରୁଛନ୍ତି, ଯେଉଁମାନେ ରାଷ୍ଟ୍ରକୁ ତିଆରି କରୁଛନ୍ତି, ସେମାନେ ବର୍ତ୍ତମାନ ଅବହେଳିତ ଏବଂ ନିଷ୍ପେଷିତ। ନା ତାଙ୍କ ପାଖରେ ଅଛି ସ୍ୱାସ୍ଥ୍ୟ, ନା ସେମାନେ ପାଇପାରୁଛନ୍ତି ସଠିକ୍ ଭାବରେ ଶିକ୍ଷା, ନା ସେମାନେ ପାଇପାରୁଛନ୍ତି ସାମାନ୍ୟ ମୌଳିକ ଆବଶ୍ୟକତା। ଏମିତି ସିଚୁଏସନ୍ ତାଙ୍କର ହେଇଛି ଯେ ବର୍ତ୍ତମାନ ସେମାନେ ଶୁଦ୍ଧ ପାନୀୟ ଜଳଟିଏ ମଧ୍ୟ ପାଇପାରୁନାହାନ୍ତି।
କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ଭୂଷଣପୁର ଫାଣ୍ଡି ଅଧୀନ ସୁନ୍ଦରପୁର ଚାରିଘରିଆ ପାଟଣାର 7ଟି ଘରୁ ବିଳମ୍ବିତ ରାତ୍ରରେ ସିରିଜ ଚୋରି ଘଟିଛି। ନଗଦ ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟିଛନ୍ତି ଦୁର୍ବୃତ୍ତ। ରାଜକିଶୋର ସେଠୀଙ୍କ ଘରୁ ସୁନା ହାର, ସୁନା ମୁଦି ଓ ଅନ୍ୟାନ୍ୟ ସୁନା ଅଳଙ୍କାର ଓ ନଗଦ 30,000 ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ସେହିଭଳି ହରିଆ ରାଉତ, ପବିତ୍ର ପରିଡ଼ା, ଜେନୁ ରାଉତଙ୍କ ସମେତ ଅନ୍ୟମାନଙ୍କ ଘରୁ ସୁନା ଅଳଙ୍କାର, ନଗଦ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଏହି ସିରିଜ ଚୋରିରେ ସ୍ଥାନୀୟ ଅଞ୍ଚଳର କିଛି ବ୍ୟକ୍ତି ସମ୍ପୃକ୍ତ ଥିବା ଚର୍ଚ୍ଚା ହେଉଥିବା ବେଳେ ଘଟଣାସ୍ଥଳରେ ଭୂଷଣପୁର ଫାଣ୍ଡି ଅଧିକାରୀ ପହଞ୍ଚି ଅନୁସନ୍ଧାନ ଜାରି ରଖିଛନ୍ତି। ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦୁଝର ଜିଲ୍ଲାର ପଳାସପଙ୍ଗା ରାସ୍ତାର ରେଙ୍ଗାଳବେଡ଼ାଠାରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ବାମେବାରୀ ପଟୁ ଆସୁଥିବା 10 ଚକିଆ ଟ୍ରକ୍ ଓ ପଳାସପଙ୍ଗା ପଟୁ ଯାଉଥିବା 12 ଚକିଆ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇ 30 ଫୁଟ ରାସ୍ତାରୁ ଯାଇ ଏକ ଗଛ ଦେହରେ ପିଟି ହେଲା 12 ଚକିଆ ଟ୍ରକ୍। ଅନ୍ୟପଟେ ଏହି ଦୁର୍ଘଟଣାରେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଓ ହେଲ୍ପର। ଗଛଟି ନଥିଲେ ଆଗରେ ଥିବା ଘର ଭିତରକୁ ପଶି ଯାଇଥାନ୍ତା 12 ଚକିଆ ଟ୍ରକ୍। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।